ଜମୁଛି ପୂଜା ବଜାର। ପାର୍ବଣରେ ପ୍ଲାଷ୍ଟିକ୍ ଫୁଲର ଚାହିଦା। ରଙ୍ଗ ବେରଙ୍ଗର ପ୍ଲାଷ୍ଟିକ୍ ଫୁଲରେ ଝଲସୁଛି ପୂଜା ବଜାର। ଲୋକଙ୍କ ଚାହିଦା ମୁତାବକ ପଶ୍ଚିମବଙ୍ଗରୁ ପ୍ଲାଷ୍ଟିକ୍ ଫୁଲ କିଣି ଗ୍ରାହକଙ୍କ ଅପେକ୍ଷାରେ ବ୍ୟବସାୟୀ। ଦକ୍ଷିଣ ଓଡ଼ିଶାର ବ୍ୟବସାୟୀଙ୍କ ପେଣ୍ଠସ୍ଥଳ କୁହାଯାଉଥିବା ରେଶମ ସହର ବ୍ରହ୍ମପୁରରେ ପୂଜାର ମାହୋଲ ଦେଖିବାକୁ ମିଳିଲାଣି। ପୂଜା ସାମଗ୍ରୀ ଦୋକାନରେ ଗ୍ରାହକଙ୍କ ଭିଡ଼ ଲାଗିଲାଣି। ବିଶେଷ କରି ପାର୍ବଣ ଋତୁରେ ପ୍ଲାଷ୍ଟିକ୍ ଫୁଲର ଚାହିଦା ଅଧିକ ରହିଥାଏ। ପୂଜା ମଣ୍ଡପରେ ସାଜସଜ୍ଜା ସହ ଯାନବାହନ ସାଜସଜ୍ଜାରେ ଏହିସବୁ ପ୍ଲାଷ୍ଟିକ୍ ଫୁଲର ବ୍ୟବହାର ହେଉଥିବାରୁ ଦୋକାନୀ ଏହାକୁ ଗଚ୍ଛିତ କଲେଣି।
ତ ଭେରାଇଟି ଆଜ୍ଞା ବହୁତ ଅଛି। କାଲକାଟାରେ ଆସୁଛି, ଆମ ଲୋକାଲ ଆମ ବଡ଼ ବଜାର ମାର୍କେଟ ବି କିଛି କିଣା ହେଉଛି, ଚାରିଆଡ଼ୁ କଲେକ୍ସନ୍ କରାହେଉଛି ଆଜ୍ଞା। ଆଉ
କାଲକାଟାରୁ କ'ଣ କ'ଣ ଜିନିଷ ଆସୁଛି?
ଆସୁଛି ରେଶମ ମାଳା ଆସୁଛି, ଆମର ପ୍ଲାଷ୍ଟିକ୍ର କେତେ ସାମାନ ବି ଆସୁଛି, ମାଳ ଗୁଡ଼ା ସବୁ ପ୍ଲାଷ୍ଟିକ୍ ମାଳ ବି ଆସୁଛି, ଡିଜାଇନ୍ ମାଳ ବି ଆସୁଛି, ଚୁନରି ଆସୁଛି।
କେତେ ଭେରାଇଟିର ମାଳ ରହିଛି, ଫୁଲ ମାଳ ପୂଜା ପାଇଁ?
ତ ବହୁତ ବହୁତ ଭେରାଇଟି ଅଛି ଆଜ୍ଞା, ଏମିତି କହିପାରିବ ଦେଖିଲା ପାଇଁ କିଛି ନହେଲେ ଗୋଟେ 400 500 ଭେରାଇଟି ଥିବ।
ଏ ଦଶହରା ପାର୍ବଣରେ ଭଲ ବି ହେଉଛି। ଘର ଘର ଭିତରେ ଦଶହରା ହେଉଛନ୍ତି, ଘର ଘର ଭିତରେ ଛୋଟ ଗାଡ଼ିଟି ବି ପୂଜା ପାଇଁ ଗୋଟେ ଫୁଲମାଳଟି ନେଉଛନ୍ତି ନିହାତି କେମିତି ହେଲେ। ଆଉ ଆଜି ହିନ୍ଦୁ ଧର୍ମରେ ତ ଏଇଟା ଚାଲିଛି।
କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ?
5 ଟଙ୍କାରୁ ଫୁଲମାଳ ଆରମ୍ଭ କରିକି 400 500 ଟଙ୍କା ପର୍ଯ୍ୟନ୍ତ ଅଛି।
କେମିତି ଏସବୁ ଫୁଲମାଳ କୋଉଠୁ ଆସୁଛି?
ଫୁଲମାଳ ଆର ମେଟେରିଆଲ ସବୁ ଆସିଛି ଚେନ୍ନାଇଠୁ ଆସିଛି, କେତେଟା ରେଶମ ମାଳ ଆସିଛି ଦିଲ୍ଲୀରୁ, ଆଉ କେତେଟା ବ୍ରହ୍ମପୁର ବହୁତ ଗୁଡ଼ିଏ 90% ବ୍ରହ୍ମପୁରରେ ତିଆରି ହେଉଛି।
ପାର୍ବଣ ସମୟ ଆସିଲେ ପ୍ରାୟ 400ରୁ 500 ପ୍ରକାରର ପ୍ଲାଷ୍ଟିକ୍ ଫୁଲ ଚେନ୍ନାଇ, ଦିଲ୍ଲୀ ଓ କୋଲକାତା ବଜାରରୁ ଆସିଥାଏ। ବିଶେଷ କରି 5 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ମୂଲ୍ୟର ଫୁଲ ବଜାରରେ ମିଳିଥାଏ। ଆଉ ଏହିସବୁ ଫୁଲକୁ ଲୋକମାନେ ଘର ସାଜସଜ୍ଜା, ଦୋକାନ ପୂଜା ଓ ପୂଜା ମଣ୍ଡପକୁ ସଜେଇବାରେ ବହୁଳ ଭାବେ ବ୍ୟବହାର କରିଥାନ୍ତି। ଏସବୁ ଫୁଲ ଯେ କେବଳ ବ୍ରହ୍ମପୁର ସହରରେ ବିକ୍ରି ହେଉଛି ତାହା ନୁହେଁ, ବ୍ରହ୍ମପୁର ମାର୍କେଟରୁ ହୋଲସେଲରେ ଆସିକା, ଭଞ୍ଜନଗର, କନ୍ଧମାଳ, ଗଜପତି ଆଦି ଅଞ୍ଚଳକୁ ଯାଇଥାଏ। ତେଣୁ ବ୍ୟବସାୟୀମାନେ ଏହି ସମୟରେ ପ୍ଲାଷ୍ଟିକ୍ ଫୁଲ ବ୍ୟବସାୟ କରି ଭଲ ଦି ପଇସା ରୋଜଗାର କରିଥାନ୍ତି।
ଦଶହରା ପୂଜା ଆସୁଛି, ସମସ୍ତେ ପୁରା ବହୁତ ଉତ୍କଣ୍ଠାର ସହ ଚାହିଁଥିଲେ। ଆସିଲା ମାନେ ସମସ୍ତେ ଖୁସି, ବହୁତ ଆନନ୍ଦିତ। ସେଥିପାଇଁ ଘରେ ଠାକୁରଙ୍କ ଦେବା ପାଇଁ, ଗାଡ଼ି ପୂଜା ପାଇଁ ଫୁଲ ନିହାତି ଦରକାର। ଏ ଫୁଲ ଯେଉଁ କାଗଜ ଫୁଲମାଳ ହେଇଛି ଭାରି ସୁନ୍ଦର ହେଇଛି। ଏଗୁଡ଼ା ଦେଖିଲେ ମନ ଭାରି ଖୁସି ଲାଗୁଛି। ସେଥିପାଇଁକା କିଣିଲି ମୁଁ, ଆହୁରି ବି ନେବି। ନା, ରେଟ୍ ବି ଭଲ ଅଛି, ରେଟ୍ ଭଲ ଅଛି। ପ୍ରାୟ 200, 250, 300ରେ ବଢ଼ିଆ ଫୁଲମାଳ ମିଳୁଛି।
ଦଶହରା ତ ଗାଡ଼ି ପୂଜା ହୁଏ ଆଉ ଅନ୍ୟ ସବୁ ବି ପୂଜା ହୁଏ। ତ ଗାଡ଼ିକୁ ସଜାଇବା ପାଇଁ, ସୁନ୍ଦର ରଖିବା ପାଇଁ ଯେଉଁ ବର୍ଷରେ ଥରେ, ତ ସେଇଥିପାଇଁ ସପିଂ ଚାଲିଛି ଆଉ ଗାଡ଼ି ପୂଜା ହେବ।
ରେଟ୍ କେମିତି ଅଛି ମ୍ୟାଡ଼ାମ?
ସବୁ ରେଟ୍ ତ ବଢ଼ୁଛି, କିନ୍ତୁ ଚଳିବ, ଠିକ୍ ଠାକ୍ ଅଛି ରେଟ୍। ଆଉ ତାଙ୍କର ଡିଫରେଣ୍ଟ ପ୍ରଡ଼କ୍ଟ ନେଇ ଡିଫରେଣ୍ଟ ପ୍ରାଇସ୍ ଅଛି। କମ୍ ପ୍ରାଇସ୍ରୁ ମଧ୍ୟ 100 ପର୍ଯ୍ୟନ୍ତ ରହୁଛି।
ଚଳିତ ବର୍ଷ ପାର୍ବଣ ଋତୁରେ ପାଗ ଠିକ୍ ଥିବାରୁ ଭଲ ବ୍ୟବସାୟ ହେବାର ଲକ୍ଷ୍ୟ ରଖିଛନ୍ତି ବ୍ୟବସାୟୀ।
ପାର୍ବଣରେ ବ୍ରହ୍ମପୁରର ବ୍ୟବସାୟୀମାନେ ଚେନ୍ନାଇ, ଦିଲ୍ଲୀ ଆଉ କାଲକାଟାରୁ ଏହି ପ୍ଲାଷ୍ଟିକ୍ ଫୁଲ ଆଣି ବିକ୍ରି କରନ୍ତି। ଭଲ ଦୁଇ ପଇସା ଲାଭ ମଧ୍ୟ ପାଇଥାନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।